ନୟାଗଡ଼ ଦଶପଲ୍ଲା ବନାଞ୍ଚଳରୁ ରଥ ନିର୍ମାଣ ପାଇଁ ପୁରୀରୁ ଏ ବର୍ଷର ପ୍ରଥମ ରଥକାଠ ପରିବହନ କରାଯାଉଥିବା ବେଳେ ଏହାକୁ ବିରୋଧ କରିଛି ଦଶପଲ୍ଲା ମହାବୀର ସେନା। ତା ସହିତ ରଥକାଠ ଗାଡ଼ିକୁ ଅଟକ ରଖିଛନ୍ତି ସଂଗଠନ ସଦସ୍ୟ। ଦୁଇଟି ଟ୍ରକରେ ଏହି ରଥକାଠ ନିଆଯାଉଥିଲା। ତେବେ ସଂଗଠନ ଦାବି କରିଛି ଯେ ନିର୍ମାଣ ହେଉଥିବା ରଥରୁ ଗୋଟିଏ ଚକ ପ୍ରଦାନ କରାଯାଉ ଏବଂ ନୂତନ ଜଙ୍ଗଲ ସୃଷ୍ଟି କରାଯାଉ ବୋଲି ସଂଗଠନ ଦାବି କରିଛି। ଏନେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ସୁର ଜଗଦେବ ଅଛନ୍ତି। ସତ୍ୟନାରାୟଣ, ସଂଗଠନ ଦାବି କରିବା ପଛରେ କ'ଣ କାରଣ ରହିଛି ପ୍ରଥମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଅପୂର୍ବ, ରଥଯାତ୍ରା ପାଇଁ ରଥ କାଠ ନିମନ୍ତେ ପ୍ରଥମ ଥର ପାଇଁ ନୟାଗଡ଼ ଦଶପଲ୍ଲା ଅଞ୍ଚଳରୁ କାଠ ଯାଉଥିଲା। ଆଜି ସକାଳେ ଦୁଇଟି ଟ୍ରକକୁ ଦଶପଲ୍ଲାର ମହାବୀର ସେନା ତରଫରୁ ତାକୁ ଅଟକାଯାଇଛି ଏବଂ ସେମାନଙ୍କର ଦାବି ଅଛି ଯେ ନୂତନ ଜଙ୍ଗଲ ତିଆରି କରିବା ପାଇଁ ଏବଂ ରଥ କାଠରୁ ରଥରୁ ଏକ ଚକ ସେମାନଙ୍କୁ ଦଶପଲ୍ଲାକୁ ପ୍ରଦାନ କରିବା ପାଇଁ। ଅପୂର୍ବ।
ତେବେ ସତ୍ୟନାରାୟଣ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି କି? କିଭଳି ଭାବେ ରଥ ନିର୍ମାଣ ପାଇଁ ଯେଉଁ କାଠ ଯାଉଛି ତାହା କିଭଳି ଭାବେ ଠିକ୍ ସେ ପୁରୀରେ ଆସି ପହଞ୍ଚି ପାରିବ ସେ ନେଇ କିଛି ବ୍ୟବସ୍ଥା ହେଇଛି? ସଂଗଠନର ସଦସ୍ୟଙ୍କୁ ବର୍ତ୍ତମାନ ସୁଦ୍ଧା ବୁଝାସୁଝା କରାଗଲାଣି?
ହଁ, ଦେଖନ୍ତୁ, ସେଇ ଘଟଣାସ୍ଥଳରେ ତହସିଲଦାର ଏବଂ ସ୍ଥାନୀୟ ପୋଲିସ ପହଞ୍ଚି ବୁଝାସୁଝା ଏବେ ଜାରି ରଖିଛି ଏବଂ ସଂଗଠନର ସଦସ୍ୟମାନଙ୍କୁ ବୁଝଉଛି ଯେ ଖୁବ ଶୀଘ୍ର ରଥ କାଠକୁ ଛାଡ଼ିବା ପାଇଁ। ଅପୂର୍ବ।
ସେପଟେ ନୂତନ ଜଙ୍ଗଲ ସୃଷ୍ଟି କରାଯାଉ ବୋଲି ମଧ୍ୟ ସଂଗଠନ ଦାବି କରିଛି। ଏ ଦାବି କେତେ ଯୁକ୍ତିଯୁକ୍ତ ସତ୍ୟନାରାୟଣ?
ହଁ, ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଜଙ୍ଗଲ ନଷ୍ଟ ହବାରେ ଲାଗିଛି ଏବଂ ରଥ କାଠ ପାଇଁ ଯୋଉ କାଠ ବ୍ୟବହୃତ ହଉଛି ସେ ବହୁତ ପୁରୁଣା କାଠ, ତାକୁ ତାର ସ୍ଥାନକୁ ନବା ପାଇଁ ନିହାତି ଜଙ୍ଗଲର ସୁରକ୍ଷା ନିହାତି ଦରକାର ଏବଂ ନୂତନ କାଠ ନିହାତି ଲଗାଇବା ଦରକାର। ସେଥିପାଇଁ ମହାବୀର ସେନା ତରଫରୁ ଦାବି ରହୁଛି ଯେ ୟାକୁ ନିହାତି ଗୋଟେ ଜଙ୍ଗଲ ସୃଷ୍ଟି କରିବା ପାଇଁ, ନୂତନ ଜଙ୍ଗଲ ସୃଷ୍ଟି କରିବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ସୁର ଜଗଦେବ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ନୟାଗଡ଼ରୁ ଆସୁଥିବା ବା ନୟାଗଡ଼ ଦଶପଲ୍ଲା ବନାଞ୍ଚଳରୁ ଆସୁଥିବା ପୁରୀକୁ ଏ ବର୍ଷର ପ୍ରଥମ ରଥକାଠ ପରିବହନ କରାଯାଉଥିବା ବେଳେ ଏହାକୁ ବିରୋଧ କରିଛି ଦଶପଲ୍ଲା ମହାବୀର ସେନା। ତା ସହିତ ରଥକାଠ ଗାଡ଼ିକୁ ଅଟକ ରଖିଛନ୍ତି ସଂଗଠନ ସଦସ୍ୟ।